ଆଜି ସକାଳୁ ପ୍ରାୟ 4ଟା ସମୟରେ ସଦର ଥାନା ପାଖାପାଖି ଅଞ୍ଚଳରେ ଏକ ଟ୍ରଲର ଏବଂ ପୋଲିସ ଭ୍ୟାନ ସହିତ ମୁହାଁମୁହିଁ ଧକ୍କା ହେବାରୁ ଘଟଣା ଏତେ ଜୋର ପ୍ରଚଣ୍ଡ ମାନେ ଶବ୍ଦ ବି ହେଇଥିଲା, ଏତେ ଜୋର ହେଇଥିଲା ଯେ ଦେଖନ୍ତୁ, ଘଟଣାସ୍ଥଳରେ ୫ ଜଣ ପୋଲିସ କର୍ମଚାରୀ ତାଙ୍କର ଶୋଚନୀୟ ମୃତ୍ୟୁ ହେଇଛି ଏବଂ ୨ ଜଣ ଗୁରୁତର ଅବସ୍ଥାରେ ଝାରସୁଗୁଡା ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି। ଏବଂ ବର୍ତ୍ତମାନ ଶୋକାକୁଳ ପରିବେଶରେ ଝାରସୁଗୁଡା ଜିଲ୍ଲା ହସ୍ପିଟାଲ ରହିଛି। ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ଯୋଉ ହିସାବରେ ଏତେ ବଡ ସଡ଼କ ଦୁର୍ଘଟଣା ହେଇଛି, ମାନେ ସମସ୍ତ ରକ୍ତାକ୍ତ ହେଇଯାଇଛି ପୁରା ଝାରସୁଗୁଡା ରାଜପଥ। ନିଶ୍ଚିତ ଭାବରେ କହିବା, ଏପରି ଏକ ଅଭାବନୀୟ ଚିତ୍ର ସ୍ତମ୍ଭୀଭୂତ କରିଦେଇଛି ସମସ୍ତଙ୍କୁ। ଆଉ ଯୋଉ ହିସାବରେ ପୋଲିସ କର୍ମଚାରୀ ମାନେ ମୃତ ଅଛନ୍ତି, ତାଙ୍କର ପରିଚୟ ମଧ୍ୟ ଜଣା ପଡିଛି ଏବଂ ବର୍ତ୍ତମାନ ଝାରସୁଗୁଡା ଜିଲ୍ଲା ହସ୍ପିଟାଲରେ ସମସ୍ତ ପୋଲିସର ବରିଷ୍ଠ ଅଧିକାରୀ ମାନେ ରହିକି କୋଉ ହିସାବରେ ଦୁର୍ଘଟଣା ହେଲା ତଦନ୍ତ କରାଯାଉଛି। ଏବଂ ସେଠି ଯୋଉଠି ଏଇଟା ହେଲା ଆମର ଜାତୀୟ ରାଜପଥ, ଜାତୀୟ ରାଜପଥ 49, ଏଠାରେ ଦ୍ରୁତ ଗତିରେ ଟ୍ରେଲର ଯୋଉ ହିସାବରେ ଆସିଛି ଏବଂ ପୋଲିସ ଭ୍ୟାନକୁ ଧକ୍କା ଦେଇଛି, ପୁରା ଭ୍ୟାନଟି ପୁରା ଚୁରମାର ହେଇଯାଇଛି ଏବଂ ସେଥିରେ ଯୋଉ ଅନେକ ପୋଲିସ କର୍ମଚାରୀ ସେଥିରେ ବସିଥିଲେ ଏବଂ ୫ ଜଣଙ୍କର ଶୋଚନୀୟ ସ୍ପଟରେ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ୨ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡା ଜିଲ୍ଲା ଡାକ୍ତରଖାନାକୁ ରଖାଯାଇଛି ଏବଂ ଆଉ କଣ ରହିଛି ସେ ବିଷୟରେ ଅଧିକ ତ ଜଣା ପଡିବ। କିନ୍ତୁ ଏତେ ବଡ ସଡ଼କ ଦୁର୍ଘଟଣା ଝାରସୁଗୁଡାରେ ଆଜି ରକ୍ତାକ୍ତ ସଡ଼କ ହେଇଛି। ହଁ, ୨ ଜଣ ଆହତ ରହିଛନ୍ତି। ୨ ଜଣ ଝାରସୁଗୁଡା ଜିଲ୍ଲା ଡାକ୍ତରଖାନାରେ ମୁମୂର୍ଷ ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ଏବଂ ସେଠି ଭର୍ତ୍ତି କରା। ସେ ମୋଟାମୋଟି ବୋଲେରୋରେ ୭ ଜଣ ଥିଲେ, ଯାହାଙ୍କର ୫ ଜଣଙ୍କର ମୃତ୍ୟୁ ହେଇଛି ଆଉ ୨ ଜଣ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ଯେହେତୁ ଜାତୀୟ ରାଜପଥରେ ଏବଂ ବଡ ହେଭି ଗାଡି ଗୁଡାକ ନିୟମିତ ଚଳାଚଳ କରୁଛି ଏବଂ ରାତି ଯୋଉମାନେ ଡ୍ରାଇଭର ଗୁଡାକ ଯୋଉ ଅନିଦ୍ରା ହେଇକି ବେପରୁଆ ଗାଡି ଚଲାନ୍ତି, ସେଥି ଯୋଗୁଁ ହିଁ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ଆସିବା ସମୟରେ ସେ ହୁଏତ ତାଙ୍କର କଣ ସେ ଡ୍ରାଇଭରକୁ ତ ଧରିଛନ୍ତି, ଜଣା ପଡିବ। କିନ୍ତୁ ଯୋଉ ହିସାବରେ ବଡ ଗାଡି ଟ୍ରଲର।